ଝରାବହାଲ ସରକାରୀ ଏସଏସଡି ଉଚ୍ଚ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବନ୍ଦେ ମାତରଂ ସଙ୍ଗୀତ ଗାନ ପରେ ମହାପୁରୁଷଙ୍କ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେଲେ। ହାତରେ ପତାକା ଧରି ପିଲାଙ୍କ ଗହଣରେ ଉତ୍ସବ ମନାଇଛନ୍ତି ସମ୍ବଲପୁର ସାଂସଦ। ଅଭିଭାଷଣରେ ପିଲାମାନଙ୍କୁ ସମ୍ବୋଧନ କରି ସମ୍ବଲପୁର ସାଂସଦ କହିଥିଲେ, ଏଭଳି ସ୍ଥାନରୁ ଏପିଜେ ଅବଦୁଲ କଲାମଙ୍କ ପରି ମହାପୁରୁଷମାନେ ତିଆରି ହୋଇଥିଲେ। ତେଣୁ ସେମାନଙ୍କ ଭିତରେ ଅନେକ ସମ୍ଭାବନା ଦେଖିପାରୁଛନ୍ତି। ବିକଶିତ ଦେବଗଡ଼ ବିନା, ବିକଶିତ ଝରବାହାଲ ବିନା ଭାରତବର୍ଷ ବିକଶିତ ହୋଇପାରିବ ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ କହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଦେଶର 80ତମ ସ୍ୱାଧୀନତା ଦିବସ। ଆଜି ଅବସରରେ ମୁଁ ଆମ ଝରାବାହାଲ ସ୍କୁଲର, ଏ ବାଳିକା ସ୍କୁଲର, ବାଳକ ସ୍କୁଲର ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଏଠି ଉପସ୍ଥିତ ଥିବା ସମସ୍ତ ନାଗରିକ ବୃନ୍ଦ, ଅଧିକାରୀ ବନ୍ଧୁମାନେ, ଆଜି ମୁଁ ସମସ୍ତଙ୍କୁ ଦେଶର ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଲାଲ କିଲାରୁ ଦେଶର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରୁଛନ୍ତି। ସେ ଆହ୍ୱାନ ଦେଇଛନ୍ତି, 2047 ପର୍ଯ୍ୟନ୍ତ ଦେଶକୁ ବିକଶିତ କରିବା ପାଇଁ ପଡ଼ିବ। ସପ୍ତ ଧାରା ମାଧ୍ୟମରେ ଦେଶକୁ ବିକଶିତ କରିବା ପାଇଁ ପଡ଼ିବ। ଆଜି ଯେଉଁ ଛୋଟ ଛୋଟ ପିଲାମାନେ ଇଏ ସ୍କୁଲ ପରିସରରେ ଅଛନ୍ତି, ସେଇମାନଙ୍କ ନେତୃତ୍ୱରେ ଏଇଠୁ ଆଗାମୀ ଦିନରେ ଏପିଜେ ଅବଦୁଲ କଲାମ।
ଝରାବହାଲ ସରକାରୀ ଏସଏସଡି ଉଚ୍ଚ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବନ୍ଦେ ମାତରଂ ସଙ୍ଗୀତ ଗାନ ପରେ ମହାପୁରୁଷଙ୍କ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେଲେ। ହାତରେ ପତାକା ଧରି ପିଲାଙ୍କ ଗହଣରେ ଉତ୍ସବ ମନାଇଛନ୍ତି ସମ୍ବଲପୁର ସାଂସଦ। ଅଭିଭାଷଣରେ ପିଲାମାନଙ୍କୁ ସମ୍ବୋଧନ କରି ସମ୍ବଲପୁର ସାଂସଦ କହିଥିଲେ, ଏଭଳି ସ୍ଥାନରୁ ଏପିଜେ ଅବଦୁଲ କଲାମଙ୍କ ପରି ମହାପୁରୁଷମାନେ ତିଆରି ହୋଇଥିଲେ। ତେଣୁ ସେମାନଙ୍କ ଭିତରେ ଅନେକ ସମ୍ଭାବନା ଦେଖିପାରୁଛନ୍ତି। ବିକଶିତ ଦେବଗଡ଼ ବିନା, ବିକଶିତ ଝରବାହାଲ ବିନା ଭାରତବର୍ଷ ବିକଶିତ ହୋଇପାରିବ ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ କହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଦେଶର 80ତମ ସ୍ୱାଧୀନତା ଦିବସ। ଆଜି ଅବସରରେ ମୁଁ ଆମ ଝରାବାହାଲ ସ୍କୁଲର, ଏ ବାଳିକା ସ୍କୁଲର, ବାଳକ ସ୍କୁଲର ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଏଠି ଉପସ୍ଥିତ ଥିବା ସମସ୍ତ ନାଗରିକ ବୃନ୍ଦ, ଅଧିକାରୀ ବନ୍ଧୁମାନେ, ଆଜି ମୁଁ ସମସ୍ତଙ୍କୁ ଦେଶର ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଲାଲ କିଲାରୁ ଦେଶର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରୁଛନ୍ତି। ସେ ଆହ୍ୱାନ ଦେଇଛନ୍ତି, 2047 ପର୍ଯ୍ୟନ୍ତ ଦେଶକୁ ବିକଶିତ କରିବା ପାଇଁ ପଡ଼ିବ। ସପ୍ତ ଧାରା ମାଧ୍ୟମରେ ଦେଶକୁ ବିକଶିତ କରିବା ପାଇଁ ପଡ଼ିବ। ଆଜି ଯେଉଁ ଛୋଟ ଛୋଟ ପିଲାମାନେ ଇଏ ସ୍କୁଲ ପରିସରରେ ଅଛନ୍ତି, ସେଇମାନଙ୍କ